ଦିଲ୍ଲୀଠାରେ ବଜରଙ୍ଗ ଦଳ କର୍ମକର୍ତ୍ତା ରିଙ୍କୁ ଶର୍ମାଙ୍କ ହତ୍ୟା ଘଟଣାର ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରାଯାଇଛି।
ଗତ ଫେବୃଆରୀ 10 ତାରିଖରେ ରିଙ୍କୁ ଶର୍ମା ତାଙ୍କ ଭାଇଙ୍କ ସହ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ରିଙ୍କୁ ଶର୍ମା ମୃତ୍ୟୁବରଣ କରିଥିଲେ। ଦିଲ୍ଲୀ ସରକାର ଏହି ହତ୍ୟାକାଣ୍ଡକୁ ଚପାଇ ଦେବାକୁ ହୀନ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି ବଜରଙ୍ଗ ଦଳ। ତେଣୁ ତୁରନ୍ତ ମହାମହିମ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରିବା ସହ ଦୋଷୀଙ୍କୁ ଉଚିତ ଦଣ୍ଡ ପ୍ରଦାନ କରିବାକୁ ଦାବି କରାଯାଇଛି। ରିଙ୍କୁ ଶର୍ମାର ପରିବାରର ଜଣଙ୍କୁ ସରକାରୀ ଚାକିରି ପ୍ରଦାନ କରିବା ସହ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିବା, ଦିଲ୍ଲୀରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ବନ୍ଦ କରିବା, ସରକାରୀ ଜମିରେ ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ ବାହାର କରିବା ଏବଂ ସଂଖ୍ୟାଲଘୁ ଅଞ୍ଚଳରେ ରହୁଥିବା ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଆଦି ଦାବିରେ ବଜରଙ୍ଗ ଦଳ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଭାଗ ସଂଯୋଜକ ଗୌତମ ମହାରଣାଙ୍କ ନେତୃତ୍ୱରେ ଜିଲ୍ଲା ସଂଯୋଜକ ଏନ୍ ବାଳକୃଷ୍ଣ ରେଡ୍ଡି, ଜିଲ୍ଲା ସହ ସଂଯୋଜକ ଗୋପାଳ ସ୍ୱାଇଁ, ପ୍ରଶାନ୍ତ ପାଢ଼ୀ, ବିଘ୍ନରାଜ ମହାରଣା, ରାହୁଲ ପାତ୍ର, ଶିବବ୍ରତ ଦାସ, ବିନୋଦ ପ୍ରଧାନ, ରାଜୀବ ଖାଡ଼ଙ୍ଗା, ଯଜ୍ଞସେନ ଦାସ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ଅର୍ଥ ସଂଗ୍ରହ କରୁଥିଲେ ଆଉ ତାଙ୍କର ସାହିରେ ବି ଜୟ ଶ୍ରୀରାମ ନାରା ଦେଇକିରି ଅର୍ଥ ସଂଗ୍ରହ କରୁଥିଲେ। ସେଥିପାଇଁ ତାଙ୍କ ଘରେ ପଶିକି କିଛି ଦୁର୍ବୃତ୍ତ ଆତଙ୍କୀ ତାଙ୍କୁ ହତ୍ୟା କରିଛନ୍ତି। ସେଇଥିପାଇଁ ବଜରଙ୍ଗ ଦଳ ଗଞ୍ଜାମ ଜିଲ୍ଲା ତରଫରୁ ଆମେ ଏସ୍ପି ସାର୍ଙ୍କୁ ତାଙ୍କ ନିଜ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଉଛୁ। ରାଷ୍ଟ୍ରପତିଙ୍କୁ ଏହା ଅନୁରୋଧ କରୁଛୁ କି ଯଥାଶୀଘ୍ର ସେମାନଙ୍କୁ ଗିରଫ କରାଯାଉ ଓ କଠୋର କଠୋର ଦଣ୍ଡରେ ଦଣ୍ଡିତ କରି ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ। ଯଦି ବିଳମ୍ବ ଘଟେ, ତାହେଲେ ବଜରଙ୍ଗ ଦଳ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବ।